ଜୟ ଜଗନ୍ନାଥ, ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ
ହର ହର ମହାଦେବ। ଗଡ଼ଗଡ଼ି ଘାଟ ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ବହୁତ ଭକ୍ତ, ବୋଲବମ୍ ଭକ୍ତ ଏକଜୁଟ ହେଇଛନ୍ତି।
ଗଡ଼ଗଡ଼ିରୁ
ପାଣି ଉଠେଇବେ। ପାଣି ଉଠେଇକି କିଏ କେଉଁଠିକି ଯିବେ, ସମସ୍ତଙ୍କର ଠିକଣା ଅଲଗା। କିଏ ଲୋକନାଥ ଯିବ, କିଏ କପିଳାସ ଯିବ, କିଏ ଲିଙ୍ଗରାଜ ଯିବ, କିଏ କେଉଁଠି ତାଙ୍କ ଗାଁ ମନ୍ଦିରକୁ ଯିବେ। ଏମିତି ସବୁ ନିଜ ନିଜ ଠିକଣା ନେଇକି ଆସିଛନ୍ତି। ଆଜି ଦେଖିବା ଗଡ଼ଗଡ଼ିରୁ ପାଣି ଉଠେଇବା ଆଉ ପୂଜା କରିବା ଆଉ କେମିତି ଭକ୍ତିର ଭାବରେ ସହିତ ଏତେ ବାଟ ଚାଲିପାରୁଛନ୍ତି, ପଚାରି ବୁଝିବା। ଆସନ୍ତୁ ଜାଣିବା ସମସ୍ତଙ୍କ ବିଷୟରେ। ଆଉ ବହୁତ ଲୋକ ତ ଡରୁଛନ୍ତି ଆସିବା ପାଇଁ, କିନ୍ତୁ ବହୁତ ଛୋଟ ଛୋଟ ପିଲା, ବହୁତ ବୟସ୍କ ଲୋକ ବି ଆସିଛନ୍ତି। ଆଉ ସେମାନେ ବି ଏତେ ମନରେ ଭକ୍ତି ଅଛି ଯେ ଯାଇକି ପାଣି ଢାଳି ପାରିବେ ବୋଲି ଶିବଙ୍କ ପ୍ରତି। ଜୟ ଶିବ ଶମ୍ଭୁ। ଆସନ୍ତୁ ଦେଖିବା। କେତେ ପ୍ରକାର ଗ୍ରୁପ ସବୁ ହେଇକି ଆସିଛନ୍ତି।
ଜୟ ଜଗନ୍ନାଥ।
ହର ହର ମହାଦେବ।
ହର ହର ମହାଦେବ।
ଆପଣଙ୍କର ଏଇ ଯେଉଁ କାଉଡ଼ି ଶିବଙ୍କ ପାଖକୁ ଯିବା କେତେ ବର୍ଷ ହେଲା?
ମୋର 17 ବର୍ଷ ହେଇଗଲା।
17 ବର୍ଷ ହେଇଗଲା। କେତେ ଇଚ୍ଛା ହୁଏ ଯିବା ପାଇଁ?
ଇଚ୍ଛା ତ ପ୍ରବଳ ହୁଏ।
ପ୍ରବଳ।
ବୈଶାଖ ଜ୍ୟେଷ୍ଠ ମାସରୁ ମନ ଉଚ୍ଛନ୍ନ ହବ ଯିବା ପାଇଁ। ଶ୍ରାବଣରେ କେମିତି ଶ୍ରାବଣ ହବ, କେମିତି ଶ୍ରାବଣୀ ଯିବୁ, ସେ ଗୋଟେ ଅଲଗା ପ୍ରକାର ଭାବ। ଜଗନ୍ନାଥଙ୍କ ପାଖରେ ଯୋଉ ଭାବ ଅଛି, ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ବି ସେଇ ଭାବ ଅଛି।
ଆଚ୍ଛା, ଆଜି ଆସିଛନ୍ତି ଯେଉଁ, ଆଜି ଗଲେ ଆପଣ, ଆଜି ହେଲା ଶୁକ୍ରବାର।
ଆଜ୍ଞା।
ଆପଣ ସୋମବାର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ?
ନାଇଁ, ଆମେ ଶୁକ୍ରବାର ଆଜି ବାହାରିଲୁ। ଶୁକ୍ରବାର ରାତିଟା ଚାଲିବୁ। କାଲି ଶନିବାର ଦିନରେ ରେଷ୍ଟ ନେବୁ, ପୁଣି ରାତିରେ ଚାଲିବୁ। ରବିବାର ଦିନ 2ଟା ସୁଦ୍ଧା ଆମେ ଯାଇକି କପିଳାସ ପାଦଦେଶରେ ପହଞ୍ଚିଯିବୁ।
ପହଞ୍ଚିଯିବେ।
ହଁ, ଆଉ ସେଠୁ 2ଟା ସୁଦ୍ଧା ପହଞ୍ଚିଗଲେ 2ଟାରୁ କମ୍ ସେ କମ୍ 6ଟା ପର୍ଯ୍ୟନ୍ତ ଆମକୁ ସମୟ ରହୁଛି। ଆମେ ସନ୍ଧ୍ୟା ସୁଦ୍ଧା ଲାଗିଯିବୁ ଯାଇକିରି ମହାଦେବଙ୍କ ପୀଠରେ।
ମାନେ ରବିବାର ଦିନ ସନ୍ଧ୍ୟା ସୁଦ୍ଧା ଯାଇ
ହଁ, ସନ୍ଧ୍ୟା ସୁଦ୍ଧା ଯାଇ କପିଳାସଙ୍କ ପୀଠରେ ଯେମିତି ପୁରା ମନ୍ଦିର ପାଖରେ ପହଞ୍ଚିଯିବୁ, ସେ ବ୍ୟବସ୍ଥା କରିଛୁ।
ଆଚ୍ଛା, ଏଇଠୁ କେତେ ରାସ୍ତା ହବ?
ଏଇଠୁ ହାରାହାରି 80 କିଲୋମିଟର।
80, 90 ଧରିନିଅ।
ହଁ।
ଆପଣ ଚାଲିକି ଯିବେ ପରେ?
ହଁ।
ସେ ଭକ୍ତି ଅଛି।
ନିଶ୍ଚିତ। ଭାର ଥରେ କାନ୍ଧରେ ରହିଲେ ଭାଇ, ସିଏ ମନକୁ ଟାଣିକି ନେବେ।
ମନକୁ ଟାଣି
ମନକୁ ଟାଣିକି ନେବେ। ଯେ ପର୍ଯ୍ୟନ୍ତ ଭାର କାନ୍ଧରେ ଅଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କର।
ଆପଣ ଏତେ ଦିନ ହେଲାଣି ଗଲେଣି, କୋଉଠି କେମିତି ସେମିତି ଅସୁବିଧା ଆପଣଙ୍କ?
ନାଇଁ, ଅସୁବିଧା ତ ମୁଁ ହଁ, ମୁଁ ମୋର ଗୋଟେ ଅନୁଭୂତି କହୁଛି।
ସମସ୍ତେ ଛାଡ଼ି ଦିଅନ୍ତି।
2024 ମସିହାରେ ମୁଁ ଯେତେବେଳେ କପିଳାସ ନେଇକିରି ଆସିଲି, ଫାର୍ଷ୍ଟ ଟାଇମ୍ ପାଇଁ କପିଳାସ ଆସିଲି। ଆଗରୁ ଲୋକନାଥ ଯାଉଥିଲି, ଲୋକନାଥ ମନ୍ଦିର। ଯେତେବେଳେ 100ଟା ପାହାଚ ଚଢ଼ିଛି, ଆଉ ଚଢ଼ି ପାଇଲିନି ଛାଡ଼ି। ପୁରା ଏକଦମ ହେଙ୍କା ଉଠିଲା ଭଳିଆ ହେଲା, ଆଉ ଚଢ଼ି ପାରିଲିନି। ଭାରି ମନରେ ବିତୃଷ୍ଣା ଭାବ ଆସିଗଲା ଯେ ମୁଁ କାହିଁକି ଆଣିକି ଆସିଲି, ମୁଁ ଏଇଠି ତଳେ ଢାଳିଦେବି ଆଉ ମୋର ମୁଁ ସେମିତି ପଳେଇବି, ଆଉ ଜାଣି ଘରେ ଯାଇ କହିବି ନହେଲେ ଆଉ ମୁଁ କପିଳାସରେ ଢାଳିକି ଆସିଛି ବୋଲି। କାହିଁକି ନା ମୋର ନନାଙ୍କର ଦୁଇଟାକ କିଡ଼ନୀ ଫେଲୁଅର, ବୋଉର ବ୍ରେଷ୍ଟ କ୍ୟାନ୍ସର। ମୁଁ ତାଙ୍କ ଦୁଇ ଜଣଙ୍କର ଉପଚାର ଅର୍ଥେ, ମାନେ ସେ ଆଶୁ ଆରୋଗ୍ୟ କାମନା କରିକିରି ମୁଁ ଏଠିକି ଆସିଛି। ମୋ ନିଜ ପାଇଁ କିଛି କେବେ କିଛି ମାଗିନି। ତାଙ୍କ ଯୋଗୁଁ ଆମେ, ତେଣୁ ଆମ ପାଇଁ କିଛି ଦରକାର ନାହିଁ। ସିଏ ଭଲ ଥିଲେ ଆମେ ଖୁସି, ବାପା ମା ବାପା ମା ଖୁସି ରହିଲେ ପିଲା ଖୁସି, ଆଉ କଣ ସେଥିରେ କଣ ଅଛି?
ପରିବାର ଖୁସି ରହିଲେ ସବୁ ଶରୀର
ସିଏ ତ ଜିଅନ୍ତା ଦେବତା ନା, ଆମେ ଖାଲି ନାଁକୁ ମାତ୍ର ପାଣି ନେଇକି ଯାଉଛେ ଢାଳିବାକୁ। ତେଣୁ ଜିଅନ୍ତା ଦେବତା ତ ବାପା ମା ନା। ମୁଁ ଯେତେବେଳେ ସେଠି ଅଧା ପାହାଚରେ ପହଞ୍ଚି 100ଟା ପାହାଚ ଅତିକ୍ରମ କରିଛି, 100 ପାହାଚ ପରେ ମୋତେ ପଚାରିଲେ, ଆଉ କ'ଣ ପ୍ରଭୁ ଉପରକୁ ଯିବନି କି? ମୁଁ କହିଲି, ହଁ ଆଜ୍ଞା ଯିବି ଯେ, କିନ୍ତୁ କ'ଣ କରିବି, ଆଉ ଚଢ଼ି ପାରୁନି। ତାକୁ କହିବ।
ଆଉ ସିଏ ତଳକୁ ପଳେଇ ଆସୁ, ଆମେ ତଳେ ପାଣି ଢାଳିକି ପଳେଇବୁ। ଅଧଘଣ୍ଟେ ପାଖାପାଖି ବସିଲି। ବସିଲା ପରେ ପ୍ରାୟ 7 ଫୁଟ ହାଇଟ୍ର ଯୋଉ ଗୋଟେ ଲୋକ ଆସିଲେ। ଆଉ କହିଲେ, କ'ଣ ବାବା ବସିଛ, ଉପରକୁ ଯିବନି କି? ମୁଁ କହିଲି, ଯିବି ଯେ ଉପରକୁ, ଆଉ ପାଦ ଉଠୁନି, ମନ ଟାଣୁଛି କିନ୍ତୁ ପାଦ ଉଠୁନି, କେମିତି ଯିବି? ନା, ପାଦ ଉଠୁନି ମାନେ ତୁ ଆଣିଛୁ ମୋ ଉପରେ ଢାଳିବାକୁ, ତୁ ଏଇଠି ଢାଳି ଦେଇକି ପଳେଇବୁ? ତୁ କ'ଣ କହୁଛୁ ମୁଁ ଏଇଠି ଢାଳି ଦେଇକି ପଳେଇବି? ମୁଁ କହିଲି ମନେ ମନେ, ଇଏ କେମିତି ଜାଣିଲା? ଏଥିରୁ ଗୋଟେ ବଡ଼ ଠେଙ୍ଗା ବାହାର କଲେ। ଏ ଠେଙ୍ଗା ପୁରା ଚୁଆ ଚନ୍ଦନ ବାସ୍ନା ହଉଛି। ଏ ଧଇଲେ, କହିଲେ, ମୁଁ ଉପର ମୁଣ୍ଡ ଧରିଛି, ତୁ ତଳ ମୁଣ୍ଡ ଧରିବୁ। ମୁଁ ଆଗେ ଆଗେ ଯିବି, ତୁ ମୋ ପଛରେ ଆସିବୁ। ଭାଇ, ବିଶ୍ୱାସ କରିବନି, ଗୋଟେ ଘଣ୍ଟାରେ ମୁଁ 1200 ପାହାଚ ଚଢ଼ିଛି। ଗୋଟେ ଘଣ୍ଟାରେ ଯାଇକି ମୁଁ ପହଞ୍ଚିଲି ପୁରା ପୀଠରେ। ସେଠି ଯେତେବେଳେ ପୀଠରେ ପହଞ୍ଚି ସାରିଲି, ମୁଁ ପଚାରିଲି ଯାଇକି, କହିଲି, ଆଜ୍ଞା, ମୋ ସାଙ୍ଗରେ ଯେଉଁ ଲୋକଟି ଆସିଥିଲେ, ଏଇ ଯେଉଁ ବୁଢ଼ା ଲୋକ 7 ଫୁଟ, ନା ତମେ ତ କାହା ସାଙ୍ଗରେ ଆସିନ, ତମେ କ'ଣ ହାତଟାକୁ ଏମିତି ଲମ୍ବେଇକିରି ଆସୁଥିଲ, ଆମେ ସମସ୍ତେ ଦେଖିଛୁ, କିନ୍ତୁ କେହି ନଥିଲେ ତମ ସାଙ୍ଗରେ, ତମ ସାଙ୍ଗରେ କେହି ନାହାନ୍ତି। କହିଲେ, ନାଇଁ ଭାଇ, ମୋ ସାଙ୍ଗରେ ଥିଲେ। ଯେତେ କହିଲି ତାଙ୍କୁ, ଯେତେ ଇଏ କଲି, ସେ ଟୋଟାଲ ମାନେ ନେଲେ। ତାପରେ ପାର୍ବତୀ ମନ୍ଦିର ଅଛି, ଯାଇକି ପଚାରିଲି। କହିଲି, ଆଜ୍ଞା, ଏମିତି ଆଉ ମୁଁ ଅଧା ପାହାଚରେ ଅଟକିଥିଲି, ଆଉ ମୋତେ କହିଲେ ତୁ ଠେଙ୍ଗାଟା ଧର, ମୁଁ ଉପର ମୁଣ୍ଡ ଧରୁଛି, ତୁ ତଳ ମୁଣ୍ଡ ଧର, ଆସେ ବୋଲି। ଆଉ ସେ ଲୋକ କୁଆଡ଼େ ଗଲେ? ନା, ଆସ ଠେଙ୍ଗା ଦେଖିବ। ଆପଣ ବି ଯଦି, ମୁଁ ଆପଣଙ୍କୁ କହୁଛି, ଆପଣ ବି ଯଦି ଯିବେ କପିଳାସ ମନ୍ଦିର ବେଢ଼ା ଭିତରେ ପାର୍ବତୀଙ୍କ ଶକ୍ତି ପାଖରେ ପୁରା ବାଁ ପଟେ ଗୋଟେ ଜବର 7 ଫୁଟିଆ ଠେଙ୍ଗା ଥୁଆ ହେଇଛି, ଚୁଆ ଚନ୍ଦନ ବାସ୍ନା ହଉଛି। ମୁଁ ପୁରା ସେଦିନ ପୁରା ଅଲଗା ପ୍ରକାର ଭାବ ଆସିଗଲା। ସିଏ ଗୋଟେ ମାନେ ସେ ଭାବ ଆଉ ବର୍ଣ୍ଣନା କରିହବନି।
ସେଇଠୁ ପୁରା ଆପଣଙ୍କର ମନ ଆଉ ଶରୀର ସବୁ କିଛି ଭଗବାନ କିଣି ଯେମିତି ଇଏ ଭାବନା ଆଉ କେବେ ବି ଯିବ ନାହିଁ।
ସେ ଭାବ ବର୍ଣ୍ଣନା ନା।
ମାନେ ଯେପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଆପଣ ଆସିବେ।
ଆସିବ ନିଶ୍ଚିତ।
ହଉ, ଭଗବାନ ଆପଣଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ।
ଜୟ ଜଗନ୍ନାଥ।
ଆପଣ ଶୁଣିଲେ, ଇଏ ଭାଇ ଜଣକ ଲିଙ୍ଗରାଜଙ୍କ ସେବାୟତ, ଆଉ ତାଙ୍କ ମନର ଭକ୍ତି ସେ କହୁଥିଲେ। ଆପଣ ଶୁଣିଲେ, କେମିତି ଲାଗିଲା ନିଶ୍ଚୟ କହିବ। ମନରେ ଭକ୍ତି ଥିଲେ ସତରେ ଭଗବାନ ଆପଣଙ୍କ ପାଖରେ ସବୁ ସଦା ସର୍ବଦା ସବୁବେଳେ ଥିବେ। ସେଥିପାଇଁ ମନରେ ଭକ୍ତି ରଖିକି ଯାଅ, ଯୁଆଡ଼କୁ ଯାଉଛ ଭକ୍ତିରେ ଭଗବାନଙ୍କୁ ଡାକ। ଏମିତି ଲୋକ ଦେଖାଣିଆ ଡିଜେ ବଜେଇ, ମାଇକି ବଜେଇ, ଯାତ୍ରା କରି, ମାନେ ସିଗାରେଟ ଟାଣି, ମଦ ପିଇକି ସେମିତି ଯାଆନ୍ତୁନି। ମନରେ ଭକ୍ତିରେ ଯାଆନ୍ତୁ, ଭକ୍ତିରେ ଯାଆନ୍ତୁ, ଭଗବାନ ନିଶ୍ଚୟ ମିଳିବ। ହର ହର ମହାଦେବ। ସବୁଆଡ଼େ ସବୁଆଡ଼େ ଗୋଟେ ଗୋଟେ ଗ୍ରୁପ୍ ବସିଛନ୍ତି, ଯିଏ ଯେଉଁ ଗାଁରୁ ଆସିଛନ୍ତି ସବୁଆଡ଼େ ସମସ୍ତେ ବସିକି ପୂଜା ଚଲେଇଛନ୍ତି। ପୂଜା ସରିଲେ ପାଣି ନେଇକି ସମସ୍ତେ ନିଜ ନିଜ ଭଗବାନଙ୍କ ପାଖକୁ ଯିବେ। ସମସ୍ତଙ୍କର ତ ସେଇ ଗୋଟିଏ ଭଗବାନ, କିନ୍ତୁ ମନ୍ଦିର ଅଲଗା ଅଲଗା, ଚିନ୍ତା ଅଲଗା ଅଲଗା। କାହାର କେଉଁ ଜାଗାକୁ ଯିବା ପାଇଁ ଇଚ୍ଛା, ସେ ଜାଗାକୁ ସମସ୍ତେ ଯିବେ। ଯେଉଁ ଜାଗାକୁ ଇଚ୍ଛା ସେ ଜାଗାକୁ ଯିବେ। କାହାର ଲୋକନାଥ, କାହାର ଲିଙ୍ଗରାଜ, କାହାର କପିଳାସ, କାହାର ଧବଳେଶ୍ୱର, କିଏ କେଉଁଠିକି ଯିବ, ସମସ୍ତଙ୍କର ଅଲଗା ଅଲଗା ସ୍ତର, କିନ୍ତୁ ଯିବେ ମନ।
ହର ହର ମହାଦେବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, କରିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର ହିଁ ଆମକୁ ଉତ୍ସାହିତ କରେ।
ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ଭାଇମାନଙ୍କର ସରିଗଲାଣି ସବୁ କାମ, ଏବେ ବାହାରିଲେଣି ଯିବା ପାଇଁ। ଦେଖୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ନନା ପୂଜା କରି ଚାଲିଛନ୍ତି, ପୂଜା ସରିନି। ପୂଜା ସରିଲେ ଇଏ ଭାଇଙ୍କର ଏଠି ଗୋଟେ ଗ୍ରୁପ୍ ବସିଛନ୍ତି, ଯିବେ ଆଗକୁ।
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ଗ୍ରହଣେ ବିନିଯୋଗ।
ଦେଖିପାରୁଥିବେ ଏଠି ଘାଟରେ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ଦୂର ଦୂରକୁ ଅନେଇଲେ ଆଖି ପାଉନି, ଏତେ ଭିଡ଼ ଅଛି। ଦେଖୁଥିବେ ଆପଣମାନେ, ସେପଟେ ଯେତିକି ଆଖି ପାଉନି, ଏପଟେ ବି ସେତିକି ଆଖି ପାଉନି, ଏତେ ଲୋକ ଅଛନ୍ତି। ବର୍ତ୍ତମାନ ଘାଟରେ ବହୁତ ସେଫ୍ଟି ଅଛି ଯେ ଦେଖନ୍ତୁ, ସେଠି ଫାୟାର ଭାଇ ଆମର ଲାଇଫ୍ ଜ୍ୟାକେଟ୍ ସହିତ ବୋଟିଂ ଧରିକି ଛିଡ଼ା ହେଇଛନ୍ତି। ନଈରେ ପାଣି ପ୍ରବଳ ସୁଅ ହେଉଛି, ସେଥିପାଇଁ ସୁରକ୍ଷା ଦେବା ପାଇଁ ଫାୟାର ଭାଇ ଅପେକ୍ଷାରେ ଅଛନ୍ତି। ପୋଲିସ ଭାଇମାନେ ବହୁତ ସୁରକ୍ଷିତ ଦେଉଛନ୍ତି। ଦେଖିପାରୁଥିବେ ଆପଣମାନେ, ପିଇବା ପାଣି ପାଖରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ କିଛି ବନ୍ଦୋବସ୍ତ ରଖାହେଇଛି। କାଉଁରିଆ ଭାଇଙ୍କର ସୁରକ୍ଷା ପାଇଁ ସରକାର ବହୁତ ପଦକ୍ଷେପରେ ଅଛନ୍ତି। କୋଉଠିକି ଯିବେ ଭାଇ?
କପିଳାସ।
କପିଳାସ। କୋଉଠୁ ଆସିଥିଲେ?
ପୁରୀରୁ।
ପୁରୀରୁ ଆସିଛନ୍ତି। ଏଇଠୁ କପିଳାସ ଯିବେ। କପିଳାସ କେତେ ବାଟ ହବ?
ଯାହାହେଲେ ବି 90 କିଲୋମିଟର, 100 କିଲୋମିଟର। 100 କିଲୋମିଟର।
100 କିଲୋମିଟର ହବ। ଚାଲିକି ପଳେଇବେ? ଆଗରୁ କେବେ ଯାଇଛନ୍ତି ନା?
ନା, ଫାଷ୍ଟ।
ଫାଷ୍ଟ ଟାଇମ୍। କିନ୍ତୁ ମନରେ ସାହସ ଅଛି, ଭକ୍ତି ଅଛି, ଯାଇପାରିବେ। ଯାଉ, ଏମିତି ମନୋଭାବ ଥାଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା। ଘାଟରେ ପୁରା ଭିଡ଼ ଦେଖନ୍ତୁ, ଏତେ ଭିଡ଼ ଯେ ପାଦ ରଖିବା ପାଇଁ ଜାଗା ନାହିଁ। ସବୁଆଡ଼େ ଖାଲି ବୋଲ୍ ବମ୍ ବୋଲ୍ ବମ୍ ଚାଲିଛି। ହଁ। ଏଇ ବାରିକେଟ ଭିତରେ ହିଁ ରହିବେ, କେହି ବାହାରକୁ ଯିବେନି। ଏଇଠି ରହିକି ଉଠେଇକି ପାଣି ନେବେ। ଅବଶ୍ୟ ଆଉ ଟିକେ ଗଭୀର ହେଇଥିଲେ ଭଲ ହେଇଥାନ୍ତା। ଏଥିରେ ପାଣି ବୁଡ଼ି ହେଉନି, ତା ଭିତରେ ବି ବୁଡ଼ିବାକୁ ବାଧ୍ୟ। ଆଉ ଅଲଗା କିଛି ଉପାୟ ହିଁ ନାହିଁ। ବାହାରକୁ ଗଲେ କାଳେ ଭାସିଯିବେ, କ'ଣ କରିବେ, ସେଥିପାଇଁ ଏଇ ବାରିକେଟ ଭିତରେ ହେଇକି ପାଣି ଉଠେଇବାକୁ ପଡ଼ିବ। ଭାଇ ଆମର ପୁରା ଘୁଙ୍ଗୁର ପୁରା ଟୋଟାଲ ବାନ୍ଧି ଦେଇଛନ୍ତି। ଭାଇଙ୍କି ପଚାରି ବୁଝିବା କୋଉଠିକି ଯିବେ ଆଉ ଏଇଟା କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ବୁଡ଼ି ହଉନି, ତଥାପି ବୁଡ଼ିବାକୁ ପଡ଼ିବ। ଆଉ ଟିକେ ଅଣ୍ଟା ଯାଏଁ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା। ଆଣ୍ଠୁ ପର୍ଯ୍ୟନ୍ତ ପାଣି ରହୁଛି, ସେଇ ପାଣିରେ ବୁଡ଼ିବାକୁ ପଡୁଛି, ବହୁତ କଷ୍ଟରେ ବୁଡ଼ିବାକୁ ପଡୁଛି।
ବାବା ହିଁ ନେବେ, ମନରେ ଭକ୍ତି ଥିଲେ ନେବେ ଆଉ।
200। ପାରୁଥିବେ, ବହୁତ ପ୍ରବଳ ରେଟ୍ରେ ବର୍ଷା ଆସିଲାଣି। ବର୍ଷା ପୁରା ଛେଚିଦେବ। ସନ୍ଧ୍ୟା ହେଇ ଆସୁଛି, କିନ୍ତୁ ବର୍ଷା ଆସିଲାଣି ପ୍ରବଳ। କାଉଁରିଆ ଭାଇଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷା ସମୟ। ଏଇ ପରୀକ୍ଷା ସମୟରେ ପୂଜା କରିକି, ପୂଜା ଅର୍ଚ୍ଚନା ସାରିକି ପୁଣି ଏଇ ସନ୍ଧ୍ୟା ଅନ୍ଧାର ରାତିରେ ଆଗମନ କରିବେ ଆଗକୁ। ଭକ୍ତ ବର୍ତ୍ତମାନ ଭଗବାନଙ୍କ ପାଖକୁ ଇଚ୍ଛାର ଭକ୍ତିର ସହିତ ଆଗମନ କରିବ, କିନ୍ତୁ ସେଇ ସମୟରେ ବର୍ଷା ଆସି ପହଞ୍ଚି ଯାଇଛି। ଏତିକିରେ ଆମେ ରହିଲୁ।
ଶେଷରେ ଗୋଟେ କଥା କହିବି, ହର ହର ମହାଦେବ। ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଏତିକିରେ ରହିଲି, ନମସ୍କାର।